ସିରାଜୁଦ୍ଦିନ ଆଣ୍ଡ କମ୍ପାନୀର 8 କୋଟି 52 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ବାଜ୍ୟାପ୍ତ। ବେଆଇନ ଖଣି ମାମଲାରେ ବାଜ୍ୟାପ୍ତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ 8 ଦିନ ତଳେ ଚଢ଼ଉ କରିଥିଲା ଇଡି। ଅଗ୍ନି ପରୀକ୍ଷାରେ ସଫଳ ହେଲେ ସିନ୍ଦେ ସରକାର। ରାହୁଲ ନର୍ଭେକର ହେଲେ ମହାରାଷ୍ଟ୍ର ବିଧାନସଭାର ନୂଆ ବାଚସ୍ପତି। ସପକ୍ଷରେ ପଡ଼ିଲା 164 ଭୋଟ। କାଲି ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବେ ଏକନାଥ ସିନ୍ଦେ। ବିଜେବି କଲେଜ ଛାତ୍ରୀ ରୁଚିକାଙ୍କ ଆତ୍ମହତ୍ୟା ଘଟଣାରେ ପୋଲିସର ଛାନଭିନ୍। ରାଗିଂ ପଛରେ ଥିବା ତିନି ସିନିୟର ଛାତ୍ରୀ କିଏ? ରୁମମେଟ୍ ଓ ୱାର୍ଡେନକୁ ବରଗଡ଼ ଥାନା ପୋଲିସର ପଚରାଉଚରା। କାଲି ଘୋଷଣା ହେବ ମ୍ୟାଟ୍ରିକ୍ ରିଜଲ୍ଟ ତାରିଖ। ବିଧାନସଭା ପରିସରରେ ତାରିଖ ଘୋଷଣା କରିବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଏବଂ ବାହାରିଲା ଆଡ଼ପ ଅବଢ଼ା। ଅବଢ଼ା ପାଇ ବେଶ ଆନନ୍ଦିତ ଭକ୍ତ। ଜନ୍ମବେଦୀରେ ଚତୁର୍ଦ୍ଧାମୂର୍ତ୍ତି ଆଡ଼ପ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ, ବର୍ଷକୁ ଥରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମିଳେ କୋଟି ପୁଣ୍ୟ।